ଗଣତନ୍ତ୍ର ଦିବସରେ ଗର୍ଜିଲେ ମୁଖ୍ୟମନ୍ତ୍ରୀ। ମଞ୍ଚରୁ ସିଧା ବିରୋଧୀ ଓ ବିଜେଡିକୁ କଡ଼ା ନିଶାନା। ରଙ୍ଗମରା ଓ ନାରୀ ସୁରକ୍ଷା ସାଜିଲା ପ୍ରମୁଖ ପ୍ରସଙ୍ଗ। ନବୀନଙ୍କ ସବୁ ଦୁର୍ବଳତାକୁ ଅଭିଭାଷଣରେ ଦେଲେ ସ୍ଥାନ। ବିଜେଡିକୁ ବୁମରାଙ୍ଗ ହେଲା କି ରଙ୍ଗମରା ବିକାଶର ବୟାନ? ନବୀନଙ୍କୁ ଚେକ୍ ଦେବାକୁ ମଇଦାନକୁ ଓହ୍ଲାଇଲେ ଖୋଦ୍ ମୁଖ୍ୟମନ୍ତ୍ରୀ। ଗଣତନ୍ତ୍ର ଦିବସ ସମାରୋହ ମଞ୍ଚରୁ କଲେ କଡ଼ା ଟାର୍ଗେଟ। ଅଭିଭାଷଣରେ ସ୍ଥାନ ପାଇଲା ନବୀନଙ୍କ ସବୁ ଦୋଷ ଦୁର୍ବଳତା। ଶେଷରେ ମୁହଁ ଖୋଲିଲା ବିଜେପି। ବିଜେଡିର ରଙ୍ଗମରା ସରକାର ନାରାକୁ କଲା କଡ଼ା କାଉଣ୍ଟର। ମଙ୍ଗ ଧରିଲେ ନିଜେ ମୁଖ୍ୟମନ୍ତ୍ରୀ। ନୂଆ ସରକାର ସତ୍ତାକୁ ଆସିବା ପରଠୁ ବିରୋଧୀ ବିଜେଡିର ପ୍ରମୁଖ ନାରେଟିଭ ସାଜିଥିଲା ଏହି ରଙ୍ଗ ବଦଳ। ପ୍ରଚାର ପାଇଁ ଲାଗିଥିବା ହୋର୍ଡିଂଠୁ ଆରମ୍ଭ କରି ଉଦ୍ଘାଟିତ ହେଉଥିବା ପ୍ରକଳ୍ପ ସବୁଠି କେବଳ ଦଳୀୟ ରଙ୍ଗ ମାରି ନିଜ ସରକାର ବା ବା ନେଉଥିବା ଅଭିଯୋଗ କରୁଥିଲା ବିଜେଡି। ଖୋଦ୍ ସୁପ୍ରିମୋଙ୍କଠୁ ଆରମ୍ଭ କରି ଦଳର ତୃଣମୂଳ ସ୍ତରର ନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ସମାନ ଆଭିମୁଖ୍ୟରେ ବିଜେପି ସରକାରକୁ କରିଥିଲେ କାଉଣ୍ଟର। ଅପେକ୍ଷା ଥିଲା କେବେ ବିଧିବଦ୍ଧ ଜବାବ ଦେବ ବିଜେପି। ତେବେ 77ତମ ଗଣତନ୍ତ୍ର ଦିବସ ସମାରୋହ ଅବସରରେ ଏହି କାଉଣ୍ଟର ଅଭିଯାନ ଏବେ ଆରମ୍ଭ କରିଛି ବିଜେପି। ଆଉ ଜବାବର ମଙ୍ଗ ଧରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଟକରେ ଆୟୋଜିତ ସାଧାରଣତନ୍ତ୍ର ଦିବସ ସମାରୋହରେ ସାମିଲ ହୋଇ ନିଜ ଅଭିଭାଷଣରେ ବିରୋଧୀଙ୍କ ନାରେଟିଭକୁ କଡ଼ା କାଉଣ୍ଟର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହ ନିଜ ସରକାରର ଉପଲବ୍ଧିକୁ ମଧ୍ୟ ଅଭିବ୍ୟକ୍ତ କରିଛନ୍ତି। ଏ ସରକାର ରଙ୍ଗମରା ସରକାର ନୁହେଁ, ବରଂ ଭିତ୍ତିଭୂମି ବିକାଶ କରୁଥିବା ସରକାର କହି ମୁଖ୍ୟମନ୍ତ୍ରୀ ଆଟାକ୍ କରିଛନ୍ତି। ଉଦାହରଣ ଦେବାକୁ ଯାଇ 5ଟି ସ୍କୁଲରେ ବିକାଶ ନାଁରେ କେବଳ ରଙ୍ଗ ପରିବର୍ତ୍ତନ ହୋଇଥିବା କହିଥିଲେ ମୁଖ୍ୟମନ୍ତ୍ରୀ। ସେହିପରି ବିରୋଧୀଙ୍କ ଅନ୍ୟତମ ପ୍ରମୁଖ ନାରେଟିଭ ନାରୀ ସୁରକ୍ଷାକୁ ମଧ୍ୟ ପ୍ରସଙ୍ଗ କରିଥିଲେ। ନାରୀ ସୁରକ୍ଷା କ୍ଷେତ୍ରରେ ସରକାର କଠୋର ଏବଂ ଅପରାଧୀଙ୍କ ସ୍ଥାନ ଏବେ କେବଳ ଜେଲ୍ ବୋଲି ସେ ଦେଇଛନ୍ତି କଡ଼ା ଚେତାବନୀ। ପରବର୍ତ୍ତୀ ପର୍ଯ୍ୟାୟରେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ ନ କରିବା ଦ୍ୱାରା ରାଜ୍ୟବାସୀ ହୀନ ରାଜନୀତିର ଶିକାର ହୋଇଥିବା କହି ନବୀନ ସରକାରକୁ ସେ ଆକ୍ଷେପ କରିଥିଲେ। ନବୀନଙ୍କ ପ୍ରମୁଖ ଦୁର୍ବଳତାକୁ ଅସ୍ତ୍ର କରି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପ୍ରତି ନୂଆ ସରକାରଙ୍କ ଗୁରୁତ୍ୱ ଓ ବାଲିଯାତ୍ରାକୁ ୟୁନେସ୍କୋ ମାନ୍ୟତା ଆଦି ପ୍ରସଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣର ପ୍ରମୁଖ ଅଂଶ ସାଜିଥିଲା। ଏକ ପ୍ରକାର କହିବାକୁ ଗଲେ ବିରୋଧୀଙ୍କୁ ଟାର୍ଗେଟ କରିବାକୁ ଗଣତନ୍ତ୍ର ଦିବସ ଉତ୍କୃଷ୍ଟ ଅବସର ଭାବିଥିଲେ ମୁଖ୍ୟମନ୍ତ୍ରୀ। ସେ ଫଲ୍ସ ନାରେଟିଭ ହେଉ ବା ବିରୋଧୀ ଦଳ ମୁଖିଆଙ୍କ ଦୁର୍ବଳତା, ସବୁକୁ ଅସ୍ତ୍ର ସଜାଇଛନ୍ତି ମୁଖ୍ୟମନ୍ତ୍ରୀ। ଆଗାମୀ ଦିନରେ ସରକାର ବିରୋଧୀ ଯୁଦ୍ଧ ଯେ ଜୋରଦାର ହେବ, ତାହାର ଆଭାସ ଏବେ ମିଳିବା ଆରମ୍ଭ ହୋଇଛି। ସେପଟେ ବିରୋଧୀଙ୍କ ରଙ୍ଗମରା ନାରେଟିଭ ପାଲଟା ତାଙ୍କ ପାଇଁ ବୁମରାଙ୍ଗ ହେବ କି, ଏହା ମଧ୍ୟ ଏକ ବଡ଼ ଆଶଙ୍କା। ଆଗକୁ ରାଜ୍ୟବାସୀ କାହା ଆଭିମୁଖ୍ୟକୁ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Focus Plus.
Balasore ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% BOST compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।